ସକାଳୁ ସକାଳୁ ପିଉଛି ଜୁସ୍, ବିଟ୍ ଜୁସ୍ ଟିକେ ପିଇ ଦେଉଛି। ମନ୍ଦିର ଟିକେ ଯିବୁ, ତାପରେ ଆସିଲେ ରୋଷେଇବାସ ସରିଗଲାଣି। ମନ୍ଦିର ଯିବୁ, ଆସିଲେ ଖାଇ ପିଇକିନି ଦୋକାନ ଯିବୁ।
କ'ଣ କରୁଛୁ?
ଟାଇମ୍ 10ଟା ହେଲାଣି, ଦେଖିଲେ ମଟର ବନ୍ଦ।
10ଟା ହେଇଯିବନି ବୋଧେ। କ'ଣ କରୁଛୁ?
ଏଇ ଏଡ଼ିକି ଟିକେ ଟିକେ କମଳାରେ ଧରି ହେଉନି ହାତରେ ଅଛି।
କ'ଣ ଖାଇବୁ ତାକୁ?
ହେ, ମା ପାଇଁ ଛଡ଼ଉଛି, ଖାଇବି।
ଆଉ ଟିକେ ପିଜୁଳି, ଟିକେ ଲୁଣ ପକେଇଦେ, ଓଲଟେଇ ଦେ।
ଖାଇବ ପକେଇବ ନା ଏବେ ପକେଇଦେବି, ପାଣି ହେଇଯିବ।
ଓଲଟେଇ।
ମା ତାପରେ ଆଳୁ ପକେଇନି ଡାଲମାରେ, ପୁଅ କ'ଣ ଖାଇବ ଆଳୁ?
ପକେଇନି ଆଉ କ'ଣ ନଥିବ।
କାଟିଦେବି ଆଉ ଗୋଟେ ଫାଳ ପିଜୁଳି ଅଛି।
କ'ଣ କରିବୁ?
ମା ପାଇଁ ନା ସେ ଫାଳ?
ନା, ସେ ଫାଳଟା ଆମେ ଖାଇଦେବା, ନଷ୍ଟ ହେଇଯିବ ରହିଲେ।
ଏବେ ଖାଇଦେବୁ, ଖାଇଦେବୁ, କାଟିଦେବୁ।
ଖାଇବୁନୁ?
ନଷ୍ଟ କହିଲେ ଖାଇପାରିବନି ପରେ।
ଜୟ ଶ୍ରୀ ପ୍ରଭୁ ଲକ୍ଷ୍ମୀନୃସିଂହ। ତ ମନ୍ଦିର ଆମେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ମନ୍ଦିରରେ ଭିଡ଼ ତ ଥିଲା, ତ ବେଶୀ ଭିଡ଼ ବି ନଥିଲା, ନର୍ମାଲ୍ ଭିଡ଼ ଥିଲା। ପାଖାପାଖି ଟାଇମ୍ 10:30 ହେଇଯାଇଥିଲା ଆମେ ସେ ମନ୍ଦିରରେ ପହଞ୍ଚିଲା ବେଳକୁ, କାରଣ ମାଆର ଦେହ ଖରାପ ପାଇଁ ଆମେ ଟିକେ ରୋଷେଇବାସ ସାରିକିନି, କାମ ସାରିକି ସବୁ ଆସୁଛୁ ଏକାଥରେ। ତ ଦୋକାନ ଏକାଥରେ ଏପଟ ପଟ ହେଇକି ପଳେଇବୁ, ମନ୍ଦିର ହେଇକି ଦୋକାନ ପଳେଇବୁ। ସେଥିପାଇଁ ଆମେ ଏକାଥରେ ସବୁ କାମ ସାରି ଦେଇକି ଆସିଥିଲୁ। ତ ଆମେ ପ୍ରଭୁଙ୍କ ଦର୍ଶନ କରିଥିଲୁ, ତ ବହୁତ ସୁନ୍ଦର ଦର୍ଶନ ହେଇଥିଲା। ତାପରେ ମନ୍ଦିର ପରିକ୍ରମା କରିଥିଲୁ। ମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି, ନମସ୍କାର କରି ଆମେ ପହଞ୍ଚି ଯାଇଥିଲୁ ଯାଇ ପ୍ରଭୁ ମହାଦେବଙ୍କ ମନ୍ଦିରରେ। ସେଠି ଟିକେ ମାଆଙ୍କ ନାଁରେ ପାଣି ଢାଳିଥିଲୁ। ପ୍ରଭୁଙ୍କର ଏବେ ଶ୍ରାବଣ ମାସ ଚାଲିଛି, ତ ପ୍ରଭୁଙ୍କ ଉପରେ ଟିକେ ପାଣି ଢାଳିଥିଲୁ ମା ନାଁରେ। ତାପରେ ଆମେ ପ୍ରଭୁଙ୍କ ଦର୍ଶନ କରି ଆମେ ଘରକୁ ଫେରି ଆସିଥିଲୁ। ଘରକୁ ଆମେ ଯାଇନଥିଲୁ, ଡାଇରେକ୍ଟ ଦୋକାନ ଯାଇଥିଲୁ, କାରଣ ଘରୁ ଖାଇବା ପିଇବା ଆମେ ନେଇକି ପଳେଇ ଆସିଥିଲୁ। ଡିକିରେ ସବୁ ଖାଇବା ରଖିଦେଇକି ଆମେ ପଳେଇ ଆସିଥିଲୁ। ସିଧା ସେଠୁ ପଳେଇଥିଲୁ ଦୋକାନକୁ। ଦୋକାନରେ ଯାଇକି ଆମେ ଖିଆପିଆ କରିଥିଲୁ। ତ ଯେତେବେଳେ ଆମେ ଆସୁ ଏଠିକି, ତ ପ୍ରଭୁ ଶନିଶ୍ଚରଙ୍କୁ ଦର୍ଶନ ନିଶ୍ଚୟ କରୁ। ଏପଟ ସାଇଡ଼୍ରେ ପୋଖରୀ ସାଇଡ଼୍ରେ ମନ୍ଦିର ଅଛି। ଦର୍ଶନ କରି ଆମେମାନେ ବାହାରି ଯାଇଥିଲୁ ଦୋକାନକୁ। ଏପଟ ସାଇଡ଼୍ରେ ମା କହିଥିଲା ଦୁଇଟା କଦଳୀ କିଣିବା ପାଇଁ। ସେ ଦୋକାନରୁ ଠାକୁର ପାଇଁ କଦଳୀ କିଣିକି ନେଇକି ଆସିଥିଲା, କାରଣ କାଲି ମଙ୍ଗଳବାର ଅଛି, ମଙ୍ଗଳବାର ପଣା ଦିଆହେବ। ମାଆର ସବୁ ମଙ୍ଗଳବାର ତାର ପଣା ପାଇଁ କଦଳୀଟା କିଣିବାକୁ ହେବ। ଯାହାହେଲେ ଆମେ ଦୁଇଟା ତିନିଟା କଦଳୀ କିଣି ନେଇକି ଯିବୁ ମା ପାଇଁ ପଣା ଦେବା ପାଇଁ। ତ ତାପରେ ଆମେମାନେ ପୁରା ସାମ୍ନାରୁ ଆସିକି ଦେଖିପାରୁଥିବେ, ଏପଟ ସାଇଡ଼୍ରେ ସାମ୍ନାରେ ମନ୍ଦିରରେ ବାହାରି ଯାଇଛୁ। ତାପରେ ଏଠି ଏପଟ ସାଇଡ଼୍ରେ ଟିକେ ସାମ୍ନା ପଟରୁ ନମସ୍କାର କରି ଆମେମାନେ ଦୋକାନ ଚାଲିଲୁ। ଦୋକାନ ଗଲେ ଖିଆପିଆ କରିବା।
ସାଙ୍ଗମାନେ, ଚାଲନ୍ତୁ, ଆଜି ମନ୍ଦିର ଆସି ଆମେ ଖାଇନଥିଲୁ, ପଳେଇଥିଲୁ ଡାଇରେକ୍ଟ ଦୋକାନ, ଖାଇବା ନେଇ ପଳେଇ ଆସିଥିଲୁ, ରୁଟି ଡାଲମା। ଡାଲମାଟା ଆଜି ମା କରିଛି ଡରରୁ ଉଠିକିନି। ମୋତେ ଜମା କରେଇ ଦେଲାନି, ଘୋଟେଇ ଦେଲାନି, ପରିବା ସବୁ ଗୋଟିକିଆ ଅନେଇଛି। ରୂପା, ଜିରା ଲଙ୍କାଗୁଣ୍ଡ ପକେଇକି ଆଣିଥିଲି, ଡିକିରେ ପୁରେଇ ଦେଲୁ, ସବୁ ଗୋଳେଇ ହେଇଯାଇଛି। ଗୋଳେଇ ହେଇଯାଇଛି, ଗୋଳେଇବାକୁ ପଡ଼ିବନି। ରୁଟି ଡାଲମା ଖାଇଦେବା, ଆଉ କ'ଣ କରିବା? ଆସୁନୁ। ଦେଖା ଯାହା ହଉଛି। ଆଇଲା ସିଏ, ଦେଖି ଦେଖି ଆଇଲା ଖାଇବାକୁ। କାଇଁ ଆଇଲା କହିଲୁ? ଖା, ସେ କାଳେ ଅଇଁଠା ଉଠେଇବାକୁ ପଡ଼ିବ, ସମ୍ଭାଳିବାକୁ ପଡ଼ିବ। ସେଇଟା ତରତର ପଳେଇ ଆଇଲା, ନହେଲେ ସେ ହଲି ହଲି ଆସିଥାନ୍ତା।
ଡାଲମା କମ, ସନ୍ତୁଳା ବେଶୀ ଲାଗୁଛି।
ଡାଲି କଣ ପକେଇଥିଲୁ?
କାହିଁକି ଡାଲି ବର୍ଷା ପର୍ଯ୍ୟନ୍ତ ପଡ଼ିଛି? ଡାଲମାଟା ପରିବାଟା ଘୋଟି ହେଇଯାଏ, ତା ଟେଷ୍ଟଟା ଭଲ ଲାଗେ। ସନ୍ତୁଳା ଭଳିଆ ସବୁ ପରିବା ନେଇଛି, ଟିକେ ସନ୍ତୁଳା ଭଳିଆ ଲାଗୁଛି।
ପେରୁ ଘୋଟି ଦଉନୁ।
ହଁ, କ'ଣ ସେ ଥାଏ ବଘରା ପୂର୍ବରୁ ଯେଉଁ ଘୋଟି ଦେବେ ବାସ୍ନାଟା।
ଟେଷ୍ଟ ଅଛି।
ସନ୍ତୁଳା ଟେଷ୍ଟ ବା ବଢ଼ିଆ ଘାଣ୍ଟି ଆଳୁ କାଳି କାଳିକି ବି ତଥାପି ଏତେ ଆଳୁ ପଳେଇ ଆସିଛି, ଦୁଇଟା ଆଳୁ ପକେଇକିନି।
ମିର୍ଚି ଆଣୁଛ ମିର୍ଚି?
ନା, ମୁଁ କ'ଣ ପକେଇକି ଆଣିଥିଲି, ମୁଁ ମିର୍ଚା କାଇଁ ନେବି?
ବାସି ରୁଟି।
ସାଙ୍ଗମାନେ ଦେଖନ୍ତୁ, କାଲି ସେଉ ଛାଣିଥିଲି, ରଖିଥିଲି, ଆଉ ଖାଇବି ଆଳୁ ଆଉ କଲରା ଭଜା ଆଉ ଚଟଣି।
ଡାଲମା ଖାଇଲୁ?
ଡାଲମା ନା, ଡାଲି ଆଣି ଖାଉନୁ?
ନା।
ଆଣିବି ଡାଲି? ଡାଲମା ଖାଇବୁ? ବଢ଼ିଆ ସେଉଟା। ସେଉଟା ବଢ଼ିଆ କରୁଛୁ, ଆଉ ଦୁଇଟା କରିଦେବୁ। ସରିଗଲାଣି। ଏଇ ମୁଁ ତାକୁ ନ ଭାଙ୍ଗି କ'ଣ କରୁଛୁ କହିଲୁ? ଗୋଟେ ଗୋଟେ ସେ ଲମ୍ବା ଲମ୍ବା ହେଇକି ପଳଉଛି। ଜମା ଜାଗା ହେଲା, ଜାଗା ହଉନି କ'ଣ ଏତିକି ସବୁ ବେ। ମନେ ପଡ଼ିଲା ମୁଁ ଆକୁ ଭାଙ୍ଗିନି, ହାତ ଏମିତି ଦାବି ଦେଲି, ସେ ଭାଙ୍ଗି ମନ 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 ହେଲା। ଜାଗା ବି ବଳିଲା ଲାଷ୍ଟକୁ।
ଏଇଟା ଆମର ଟେଷ୍ଟ ଲାଗୁଛି। ଏତେ ଏତେ ଖାଇଦେବୁ ହଁ।
ଆମେ ରାମରା କିଛି ନେଇନଥାନ୍ତା, ପଚାରିଲୁନି।
ଭାଉଜ ପଚାରିବି, ଫୋନ୍ କରି ପଚାରିବି।
ମାନେ ଘରକୁ ଆସିକି ଆମେ ପହଞ୍ଚିକି ଖାଇବା ପିଇବା ସାରିନୁ, ବର୍ଷା କେଉଁ ଭଳିଆ ହେଲାଣି। କ'ଣ କରିବୁ, ବର୍ଷାରେ କୁଆଡ଼େ ବାହାରିଥିବୁ କାମରେ ଯିବା ପାଇଁ, ଏମିତି ଖାଲି ଗାଜିବ। କେନ୍ତା ଖରା ଆଜି ହେଇଥିଲା, ହଠାତ୍ କେନ୍ତା ବର୍ଷା। ଛାଡ଼, ଆଜି ଆଉ କୁଆଡ଼େ ଯାଇ ହେବନି ବର୍ଷାରେ। ସନ୍ଧ୍ୟାବେଳେ ଭାଇ ଆସିଥିଲା, ନେଇକି ଆଇଛି ବରା, ଘୁଗୁନି, ଆଳୁଚପ। ରୂପା ପୁରା ଖୁସି ସେ। ତାକୁ ବର୍ଷା ପାଗରେ ଏମିତିଆ ଜିନିଷ ହେଲେ ଭାରି ଖୁସି ସେ ନା କହୁନୁ।
ଆଳୁଚପ ଭଲ ଲାଗୁଛି।
ଆଳୁଚପଟା ଭଲ ଲାଗୁଛି। ଘୁଗୁନି ମେଞ୍ଚାଏ ଆଳୁ ଥୁଆ ହେଇଛି, ଖାଇଚାଲ। ଖାଲି ଆଳୁଚପ ଆଣିଥାନ୍ତେ, ଖାଇଥାନ୍ତେ, ଶାନ୍ତି ଲାଗିଥାନ୍ତା। ଘୁଗୁନି ମୁଗୁନି ଯାତ୍ରା। ହୁଁ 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 ବଢ଼ିଆ ଖାଉଛି।
ରୂପାର ମୋର ବରା ଆଉ ତରକାରୀ ଖାଇକି ରାତିରେ ଆଉ କିଛି ବି ଖାଇବୁନି, କାରଣ ଏତେ ସାରା ହେଭି ଖାଇବା ସନ୍ଧ୍ୟାବେଳେ ଯଦି ଖାଉଛ, ରାତିରେ ଭୋକ ତ ଲାଗିବନି ଫାଷ୍ଟ କଥା। ଦୁଇରେ ତେଲ ଜିନିଷ ଖାଇକି ହଜମ ହିଁ ଏତେ ସାରା ଜଲ୍ଦି ହେଇନଥାଏ, ତ ସେଥିପାଇଁ ରାତିରେ କିଛି ଖାଇବୁନି। ଆଜିର ବ୍ଲଗ୍ ଏତିକି ରହିଲୁ, ଜୟ ଜଗନ୍ନାଥ। ରାତିରେ ଗଲେ ମା ପାଇଁ ଖାଲି ଟିକେ ରୁଟି କରିଦେବୁ, ଡାଲମା କରିଦେଲେ ମାଆର ଆଉ ଭାଇର ଖାଇନେବେ। ଗ୍ୟାସ୍ ହେଉଛି ବୋଲି ଆମେ ବି ଦୁଇ ଜଣ ବରା ଫରା ଏତେ ଖାଉନା, ବରା ତରକାରୀ ହେରିକା। କିନ୍ତୁ ଭାଇ ଆଜି ପାଗ ହେଇଥିଲା ଭଲ, ନେଇକି ଆସିଥିଲା, କହିଲା ଖାଇଦିଅ ଦୁଇଟା ବରା ତରକାରୀ ଖାଇଦିଅ। ଇଚ୍ଛା ହେଲା ଖାଇଦେଲୁ ବାସ୍। ସବୁବେଳେ ଖାଇଲେ ଦେହ ପାଇଁ ବହୁତ ଖରାପ। ଆମେ ମାର୍କେଟ ତ ସବୁବେଳେ ଆସୁ, କିନ୍ତୁ କେଉଁଦିନ ଖାଇନଥାଉ। ଆଜି ଟିକେ ଭଲ ଲାଗିଲା, ଖାଇଦେଲୁ। ରହୁଛି, ଜୟ ଜଗନ୍ନାଥ।